ଏସମା ଲାଗୁ ପରେ ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗ ଆଜି ଓମସା ଏବଂ ସ୍ବାସ୍ଥ୍ୟମନ୍ତ୍ରୀଙ୍କ_ବୈଠକ ବସିବ। ଏନେଇ ଓମସା ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ବୈଠକ ପରେ ସମାଧାନର ବାଟ ବାହାରିପାରେ। ବିଭିନ୍ନ ଦାବି ନେଇ ପ୍ରତିଦିନ 2 ଘଣ୍ଟା ଓପିଡି ବନ୍ଦ କରାଉଛନ୍ତି ଡାକ୍ତର। ଆଉଟଡୋରରେ 2 ଘଣ୍ଟା ରୋଗୀ ସେବା ବନ୍ଦ କାରଣରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ନିକଟରେ 10 ଦଫା ଦାବି କରାଯାଉଥିବା ବେଳେ ସରକାର ଏହାକୁ ଅଣଦେଖା କରୁଥିଲେ। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କଲେ, ପରେ ଡିସେମ୍ବର 26ରୁ ଜାନୁଆରୀ 4 ପର୍ଯ୍ୟନ୍ତ 1 ଘଣ୍ଟା ଓପିଡି ସେବାକୁ ବନ୍ଦ କଲେ। ପରେ 5 ତାରିଖରୁ 2 ଘଣ୍ଟା ଓପିଡି ସେବା ବନ୍ଦ କରୁଛି ଓମସା। ଦିନ 9ରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ଏସମା ଲାଗୁ କରିଥିଲେ। ଏହା ସତ୍ତ୍ୱେ ବି ଡାକ୍ତରଙ୍କ ପ୍ରତିବାଦ ଜାରି ରହିଛି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଗୋଟିଏ ପଟେ ଏସମା ଲାଗୁ କରାଯାଇଛି, କିନ୍ତୁ ଅପରପକ୍ଷରେ ଆନ୍ଦୋଳନ ଆଜି ବି ଡାକ୍ତରମାନେ କରୁଛନ୍ତି। ଲାଗୁଛି ଆଜିର ବୈଠକରେ କିଛି ନିର୍ଯାସ ବାହାରିପାରେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜି ଦିନ 12:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଜ୍ୟ ଲୋକସେବା ଭବନରେ ଏହି ବୈଠକ ବସିବାକୁ ଯାଉଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଓମସା ବା ଡାକ୍ତରୀ ସଂଘ, ସରକାରୀ ଡାକ୍ତରୀ ସଂଘ ସହିତ ଆଲୋଚନା ହେବ, ବିଚାର ବିମର୍ଶ ହେବ। କୁହାଯାଉଛି କୌଣସି ସମାଧାନର ବାଟ ମଧ୍ୟ ବାହାରିପାରେ। 18 ଦଫା ଦାବି ନେଇ, ଆପଣ ଜାଣିଛନ୍ତି, 18 ଦଫା ଦାବି ନେଇ ଡାକ୍ତର ସଂଘମାନେ ବର୍ତ୍ତମାନ ଓପିଡି ବନ୍ଦ କରୁଛନ୍ତି, ପ୍ରାୟ 2 ଘଣ୍ଟା ଧରି ବନ୍ଦ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ବିଷୟରେ ସରକାର ସଚେତନ ଅଛନ୍ତି। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବିଷୟରେ ଗଣମାଧ୍ୟମ ଆଗରେ ଅବଗତ କରାଇଥିଲେ ଯେ ସମସ୍ତ ଡାକ୍ତରମାନଙ୍କର ସମସ୍ତ ଦାବି ନେଇ ସରକାର ସଚେତନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ, କେବଳ ସମୟ ଚାହୁଁଛନ୍ତି ସରକାର। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ଯେ ଓମସା ପକ୍ଷରୁ ସରକାରଙ୍କର ଏହି ନିବେଦନକୁ ଶୁଣାଯାଇନଥିଲା ଏବଂ ଯେଉଁଭଳି ଭାବରେ ପୂର୍ବରୁ 1 ଘଣ୍ଟା ଓପିଡି ବନ୍ଦ କରାଯାଉଥିଲା, ପରବର୍ତ୍ତୀ ସମୟରେ 5 ତାରିଖରୁ 2 ଘଣ୍ଟା ପର୍ଯ୍ୟନ୍ତ ଓପିଡି ବନ୍ଦ କରାଯାଉଛି। ତେଣୁ ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ସମଗ୍ର ରାଜ୍ୟରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଡାକ୍ତରଖାନା ଯାଉଛନ୍ତି ସେଠାରେ ସେମାନେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ରୁଣ୍ଡ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଏହାକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଥମେ ନାଲି ଆଖି ଦେଖାଗଲା, କାରଣ ଦେଖିବାକୁ ଗଲେ ଏସମା ଲାଗୁ କରାଗଲା, ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ କାମ କରିଥାନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ଯଦି ସେମାନେ ଆନ୍ଦୋଳନର ପନ୍ଥା ଆପଣାଇଥାନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ, ସରକାରଙ୍କ ନାଲି ଆଖି ସତ୍ତ୍ୱେ ମଧ୍ୟ ସେମାନଙ୍କର ଯେଉଁ ଓପିଡି ବନ୍ଦ କରିବାର ଯେଉଁ 2 ଘଣ୍ଟା ସମୟ ରହିଥିଲା, ତାକୁ ମଧ୍ୟ ସେମାନେ ଜାରି ରଖିଛନ୍ତି ଡାକ୍ତର ସଂଘ। ତେଣୁ ବର୍ତ୍ତମାନ ଡାକ୍ତର ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। କୁହାଯାଉଛି ଏ ଯେଉଁ ଆଲୋଚନା ରହିବ, ଏ ଆଲୋଚନାରେ କିଛି ନିର୍ଯାସ ବାହାରିପାରେ। ଯେତେବେଳେ 18 ଦଫା ଦାବି ନେଇ ଆଜି ଓମସା ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିବେ, ସେଥିମଧ୍ୟରୁ ସରକାର 2ଟି ବା 3ଟି ଦାବି ଯାହାକି ରହିଛି ତାକୁ ପୂରଣ କରିବାକୁ ସରକାର ସ୍ୱୀକାର କରିପାରନ୍ତି ବୋଲି ଯାହା ସୂଚନା ରହୁଛି। ତେଣୁ ଏଇସବୁ ଭିତରେ ଯାହା ସୂଚନା ରହୁଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ହୋଇପାରେ। ଅନ୍ୟପଟେ ଓମସା ପକ୍ଷରୁ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସମସ୍ତ 18 ଦଫା ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଏବଂ ଦେଖନ୍ତୁ, ତାଙ୍କର ଯଦି ଦାବି କଥା ଆମେ ଆଲୋଚନା କରିବା, ପ୍ରଥମରୁ ଏ ଦାବି ପାଖାପାଖି 2ରୁ 3 ବର୍ଷ ତଳର ଦାବି ରହିଛି ଏବଂ ଏ ଦାବି ଗୁଡ଼ିକ ପୂରଣ ପାଇଁ ପ୍ରଥମେ ସେମାନେ
ଦେବାଶିଷ, ବଡ଼ କଥା ହେଉଛି ସେମାନଙ୍କର ଦାବି ନ୍ୟାଯ୍ୟ ହୋଇପାରେ, କିନ୍ତୁ ରୋଗୀଙ୍କ ସହିତ ଖେଳିବା, ସ୍ୱାସ୍ଥ୍ୟ ସେବା ସହିତ ଖେଳିବା କେତେ ଯୁକ୍ତିଯୁକ୍ତ? ଏବଂ ଯଦି ଆଜି ଆଲୋଚନା ସଫଳ ହେଉଛି, ଯେଉଁମାନେ ଏସମା ଲାଗୁ ପରେ ଆନ୍ଦୋଳନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସରକାର ଏ ନେଇ ପୂର୍ବରୁ ମଧ୍ୟ ତାଙ୍କୁ ନିବେଦନ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ନିବେଦନ କରାଯାଇଥିଲା ଡାକ୍ତର ସଂଘକୁ କି କିଭଳି ଭାବରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ସମଗ୍ର ରାଜ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଛି ଯେତେବେଳେ ରୋଗୀ ସେବା ବ୍ୟାହତ ହେଉଛି। ତେଣୁ ଏହାକୁ ଦୂର କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଥିଲେ ସମସ୍ତ ଡାକ୍ତର ସଂଘକୁ। ପରବର୍ତ୍ତୀ ସମୟରେ ଡାକ୍ତର ସଂଘ ଏହାକୁ ଶୁଣି ନଥିଲେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ଖୋଲାଖୋଲି କହିଥିଲେ। ପରବର୍ତ୍ତୀ ସମୟରେ ସରକାର ସେମାନଙ୍କୁ ନାଲି ଆଖି ଦେଖାଇଥିଲେ ଏବଂ ଏସମା ଲାଗୁ କରାଇଥିଲେ ଏବଂ ତାହା ସତ୍ତ୍ୱେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏସମା ଲାଗୁ କରାଯାଇଛି ସରକାରଙ୍କ ପକ୍ଷରୁ, ଯଦି ସେମାନେ ଆଜିର ଯେଉଁ ବୈଠକ ରହିବ, ବୈଠକରେ ସେମାନେ ଆନ୍ଦୋଳନର ପନ୍ଥାକୁ ନ ଛାଡ଼ନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ସରକାର ବିଚାର କରୁଛନ୍ତି ଏବଂ ସମୟ ମାଗୁଛନ୍ତି ଦାବି ପୂରଣ ପାଇଁ, ଯଦି ନ ମାନନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। କାରଣ ଯେତେବେଳେ ସରକାର ଏସମା ଲାଗୁ କରୁଛନ୍ତି, ନିଶ୍ଚିତ ରୂପେ ଜରୁରୀକାଳୀନ ପରିସ୍ଥିତିରେ କୌଣସି ଆନ୍ଦୋଳନ କରିପାରିବେନି କୌଣସି କର୍ମଚାରୀ। ତେଣୁ ଏହାକୁ ଦେଖିବାକୁ ଗଲେ ଯଦି ଏସମା
ବିଲକୁଲ, ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ନିଷ୍ପତ୍ତି କ'ଣ ନିଆଯାଉଛି ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।